ସମସ୍ତଙ୍କୁ ମୋର୍ ଜୁହାର। ଗୁଟେ ହପ୍ତା ହେଲାନ ଆଲବମ୍ ଆସଲାନ, କିନ୍ତୁ ଏତ୍କି ଦିନ ତକ୍ ଆମେ ନୁହେଁ ଦେଖୁତେଲ୍। ଆପଣମାନେ ମୋର୍ ଫ୍ୟାମିଲି ଆନ୍ ବେଲେ ସବେ ମିଶି କରି ଦେଖମା। ମୁଇଁ ସିଓର ଅଛେ ଆପଣମାନଙ୍କୁ ମୁଇଁ ବିଲକୁଲ ବି ବୋର୍ ନାଇଁ କରେ, ତ ଲାଷ୍ଟ ତକ୍ ଜରୁର ଦେଖୁନ୍। ସୋ ଆଲବମ୍ ଷ୍ଟାର୍ଟ କର୍ମା ହଲ୍ଦି ରସମ ନୁ। ଇଟା ମାନେ ମୋର୍ ନନ୍ଦ ଦିଅର ଆନ୍, ଆଉ ମଝିରେ ମୋର୍ ଭଞ୍ଜା ବି ବସି ଯାଇଛନ୍। ଆଉ ଇନୁ ଦେଖ ତ, ମୋର୍ ଦୁଇ ଜଣ ମାଉସୀ ଶାଶୁ ବି ଅଛନ୍। ହଲ୍ଦି ଥି କିଏ ଡିଜେ ଦେଖିଛ ବେଲ୍, କିନ୍ତୁ ଇତାକର ବେଲେ ଆନିଥିଲେ, ଆଉ ଗାଁ ସାରା ଲୋକ ଉଦୁରଧୁମ ମଜା କରିଛନ୍ ନ। ମୋର୍ ମାଖନ ତୁନକେ ଦେଖ ତ, ଖୋରେ ତାକର ଷ୍ଟାଇଲ, ତାକର ମୁଇଁ ଏନ୍ତା ହସି ସବୁବେଲେ ଫୁଟୁଥାଉ। ଆଉ ଇଟା ହେଲା ତାକର ମେହେନ୍ଦି ଫଟୋ। ଦେଖୁଁ କହ ତ ଟିକେ, ଇନୁ ମୋର୍ ନାଁଟା କେନୁ ଲେଖା ହେଇଛେ? ଆର୍ ଇଥି ଅପନେ ବରାତି ବାହାରଲା ପହଲାର ରସମ ଏ, ମଙ୍ଗଲ ପ୍ରସାଦ, ଇଆଡ଼େ କନକାଞ୍ଜୁଳି କରସନ୍ ପରେ। ଆର୍ ଇଟା ଯେତେବେଲେ ତାକର ବରାତି ପାର୍ଟି ଆମର ବରଗଡ଼କେ ଏଣ୍ଟ୍ରି ହେଲା, ହେତ୍କି ବେଲର ଫଟୋ ଏ। ମୋର୍ ଦାଦା ଇନୁ ତାକର ଗୋଡ଼ ଧୁଇ କରି ୱେଲକମ୍ କରୁଛନ୍। ଆଉ ଇନୁ ତାକର ବାଟ ବର୍ଣ୍ଣି ଭିଡିଓ, ଯେନୁ ତାହାକୁ ବନ୍ଦା ହଉଛି। ଆଉ ଇଟା ହଉଛି ଆମର ଦୁଇ ଜଣଙ୍କର ଷ୍ଟେଜକେ ଏଣ୍ଟ୍ରି ଆଉ ବରମାଲାର ଫଟୋସ୍। ଆଉ ଆମର ବେଦି ଥି ରୁଖା ଜାରଟା ଯେନ୍ ଅଛେ, ହେଟା ମୁଇଁ ବହୁତ ଖୋଜି ଖୋଜି ପାଇଥିଲି, ଭଲ୍ ଦିଶୁଛେ ନାଇଁ? ଆଉ ଇଥି ଆପଣ ମାନେ ଆମର ଚେହେରାନୁ ଜାନି ପାରୁଥିବେ ଆମେ କେତେ ଖୁସ୍ ଥିଲୁ। ଇନୁ ଆମର କାଣା ଗୋଟେ ସିରିୟସ୍ ଡିସ୍କସନ ଚାଲିଥିଲା ବୋଧେ, ମୁଇଁ ଭୁଲି ଯାଇଛେଁ ଗା। ମୁଇଁ କାଣା ଏତ୍କି ସୁନ୍ଦର ଦିଶୁଥିଲି ଯେ ପୂଜା ଥି ଧ୍ୟାନ ନ ଥାଇ କରି ମୋର୍ ଆଡ଼େ ଦେଖୁଥିଲେ ଇ ମହାପୁରୁଷ। ଆଉ ଇ ଟାଇମର ଫିଲିଙ୍ଗସଟା ଗୁଟେ ବିହା ହେଇଥିବା ଟୁକେଲ ହିଁ ଜାନି ପାରବା, ନା ସେ ହସି ପାରୁଥିବା ନା ସେ କାନ୍ଦି ପାରୁଥିବା। ଆର୍ ଇନୁ ହଉଛି ସମଧି ଭେଟଘାଟ, ମୋର୍ ମାମୁ ଆଉ ମାମୁ ଶ୍ୱଶୁର। ଆଉ ଇନୁ କଉଡ଼ି ଖେଲଲା ବେଲେ ଅପନେ ହାତକେ ଏତେ ଜୋର ଜାକି ଦେଇଥିଲେ ଯେ ମୁଇଁ ଖୁଲି ନା ପାରୁଥାଇ। ତାପରେ ତ ମୋର୍ ପାଲି ଥିଲା, ଆଉ କେନ୍ତା ଯେତ୍କି ତାକତ ଥିଲା ତ ଲଗେଇଦେଲି, ଆଉ ଶେଷ ତକ୍ ଖୁଲି ନା ପାରିଲି। ଝିଅ ଗୁଟେ ତାର ବିଦାଇ ଟାଇମଟା ଜୀବନେ କେବେ ଭୁଲି ନା ପାରେ। ପଛାଡ଼େ ଦେଖ ତ ଏଇ ଦୁଇ ଜଣକେ, ମୁଇଁ କାନ୍ଦଲା ବେଲେ ଅପନେ ହସୁଛନ୍ ଜି। ଦେନ୍ ଆସିଗଲା ଆମର ରିସେପସନର ଫଟୋଗ୍ରାଫ୍ସ। ଆଉ ଇଟା ଥିଲା ଆମର ଷ୍ଟେଜ, ଏଣ୍ଟ୍ରି ଗେଟ୍ ଆଉ ଡାଇନିଂର ଡେକୋରେସନ। ମୋର୍ ରିସେପସନ ଲୁକ୍ଟା କେନ୍ତା ଲାଗଲା କହ ତ ଟିକେ। ଏଣ୍ଡ ଇନୁ ଆମେ ପୋଜ ଦେଇକରି ଫଟୋ ସୁଟ୍ କରୁଥିଲୁ। ଇଏ ହେଲେ ଆମର ଗାଁର ବୁଢ଼ୀ ମା, ଆଉ ଇଟା ଆମର ଆଡୁ ସବୁ ଆସିଥିଲେ, ଦାଦା, ଅଙ୍କଲ ମାନେ, ସାର୍ ମାନେ ସବୁ ଆସିଥିଲେ। ଆଉ ଇ ତଲେ ମୋର୍ ପିଇସି ଶାଶୁ ଆଉ ଜଣେ ନନ୍ଦଟେ ଅଛନ୍। ଇଟା ହେଲେ ଜଣେ ବଡ଼ ମା, ଯିଏ ମନ୍ଦିରନୁ ମତେ ଡେଲି ପାଦୁକା ଆନି କରି ଦେସନ୍। ଇନୁ ମୋର୍ ଦେଢ଼ ଶ୍ୱଶୁର ଆଉ ଜେଠେନ ମାନେ ଅଛନ୍। ଆର୍ ଇ ଦୁଇ ଜଣ ବି ମୋର୍ ଜେଠେନ ଆନ୍। ଇଟା ମୋର୍ ନନ୍ଦ ଝୁନା ନାନୀ ଆଉ ବଡ଼ ମା ଆନ୍। ଇ ହିଁ ମତେ ରିସେପସନ ମେକଅପ୍ ଦେଇଥିଲେ, ତାଙ୍କର ପାର୍ଲର ଅଛେ। ଏଥି ଆମର ଦୁଇ ଜଣଙ୍କର ଯୋଡ଼ି କେନ୍ତା ଲାଗୁଛେ କହ ତ ଟିକେ। ଇ ଦୁଇ ଜଣ ମୋର୍ ସାନ ଭାଇ ଆନ୍, ରିସେପସନକେ ଆସିଥିଲେ। ଇଟା ମୋର୍ ଦେଢ଼ ଶ୍ୱଶୁର ଆଉ ତାଙ୍କର ଫ୍ୟାମିଲି ଆନ୍। ଇ ଦାଦା ଆମର ମ୍ୟାରେଜରେ ବହୁତ ହେଲ୍ପ କରିଥିଲେ ପରେ। ଆଉ ଇନୁ ମୋର୍ ଦାଦା ଭାଇ ମାନେ ଆମର ଘର ଆଡୁ ସବୁ ଆସିଥିଲେ। ଇନୁ ବଡ଼ ବାପା ଆଉ ଇଟା ତାଙ୍କର ଫ୍ୟାମିଲି ଆନ୍। ଆଉ ତଲେ ମୋର୍ ଦେଢ଼ ଶ୍ୱଶୁର ଆଉ ଜେଠେନ୍ ଲାଗବେ ରଶ୍ମି ନାନୀ। ଆଉ ଇ ଦାଦା ଜଣକ ବହୁତ ହେଲ୍ପ କରିଥିଲେ ଆମର ମ୍ୟାରେଜରେ। ଇଟା ମୋର୍ କାକା ଶ୍ୱଶୁର ଆଉ କାକି ଶାଶ ଆନ୍। ଆଉ ତଲେ ଇ ତାଙ୍କର କ୍ଲୋଜ ମେଟ୍ ଦୁଇ ଜଣ ଅଛନ୍। ଆଉ ସାଇଡରେ ମୋର୍ କାକା ଶ୍ୱଶୁର ଘର ଆଡୁ ମୋର୍ ନନ୍ଦ ଆଉ ଦିଅର ହେବେ ଇ ଦୁଇ ଜଣ। ଇଏ ହେଲେ ମୋର୍ ମାମୁ ଶ୍ୱଶୁର ଘର ଆଡୁ ମୋର୍ ସାନ ମାଇଁ। ଇଟା ମୋର୍ ପୁଚକି ପୁଚକି ଦୁଇଟା ଝିଆରୀ ଲାଗବେ। ଇଏ ହେଲେ ମାଉସୀ ଜଣେ, ମା ବାପାଙ୍କର ସାଙ୍ଗ, ଆଉ ଇଟା ତାଙ୍କର ଝିଅ ମୋର୍ ନନ୍ଦ ଲାଗବେ। ମୋର୍ ତିନିଟା ମାଇଁ ଶାଶ ଅଛନ୍। ଇଏ ହେଲେ ମଝିଆ, ଇ ମାଇଟା ବଡ ଆଉ ଇ ମାଇଟା ସାନ। ଆଉ ଇଏ ହେଲେ ମୋର୍ ମାମୁ ଶ୍ୱଶୁର ଘରର ମୁଖ୍ୟ ଲୋକ, ମାମା ଆଉ ଦାଦା। ଭଗବାନ କରୁ ଇତାକର ଯୋଡ଼ି ସବୁବେଲେ ସଲାମତ ଥାଉ। ଆଉ ଇହାଦେ ଆସିଗଲେ ମା ବାପା, ଯାହାର ବିନା ଆମର ଭିଡିଓ କମ୍ପ୍ଲିଟ ହୁଏ ହିଁ ନାଇଁ। ଇନୁ ତାକର ସାଙ୍ଗ ଦୁଇ ଜଣ ଅଛନ୍। ଆଉ ଇ ଦୁଇ ପଟକୁ ଦେଖ ତ, ଆମର ମ୍ୟାରେଜରେ ଜୁଗାଲି ଦୁଇ ଜଣ ଡକା ହେଇଥିଲା ଯେ ମାନେ ଆମର ସାଙ୍ଗେ ଫଟୋ ହେବେ କହିଲେ। ଇନୁ ମୋର୍ ଦେଢ଼ ଶାଶ ଆଉ ଭଞ୍ଜା ଅଛନ୍, ଆଉ ଉପରେ ମାଉସୀ ଦୁଇ ଜଣ ଅଛନ୍। ଆଉ ମୋର୍ ବୁଲେଟ ରାଜାକେ ଦେଖ ତ, କେନ୍ତା ହସୁଛନ୍ ଯେ ଭଗବାନ କରି ତାକୁ କାହାରି ନଜର ନାଇଁ ଲାଗୁ। ମୋର୍ ଟୋଟାଲ ଚାରିଟା ମାଉସୀ ଶାଶୁ ଅଛନ୍, ଆଉ ଇଏ ହେଲେ ହେ ଭିତରୁ 3 ନମ୍ବର। ଇନୁ ପିଲା ଘରର ଆଲବମ୍ କ୍ଲୋଜ ହେଲା, ଝିଅ ଘରର ଆଲବମ୍ ଆଉ ଗୋଟେ ଭିଡିଓ ଥି ଖୁଲବା ଯେ। ସୋ ଆମର ଆଲବମଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଆଜର ଭିଡିଓ ଇନୁ ଏଣ୍ଡ କରୁଛୁ, ଫେର ଦେଖାମା ନେକ୍ସଟ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।